କଣ ଧାନ ଉଁସଉଛ ନା କଣ?
ଗାଈ ପାଇଁ ପାଣି ଗରମ କରୁଛି।
ଓହୋ।
ଗାଈ ପାଣି ପିଇବ, ଥଣ୍ଡା ଦିନଟା ନା, ଥଣ୍ଡା ଦିନ ଗାଈଟା ଗର୍ଭ ଅଛି, ଥଣ୍ଡା ପାଣି କେମିତି ପିଇବ? ତମେ ତ ଚୁକୁଣ୍ଡିଆ ନାଗିଛି ଆଉ ନିଜେ ଗାଧଉଛ ଗରମ ପାଣି, ଗାଈଟା ପିଇବ କଣ ଥଣ୍ଡା ପାଣି?
ଓହୋ। ନା ନା, ଗରମ ପାଣି ପିଇବ ନା।
କୁହନ୍ତ।
ଏଇଗୁରା ବା ଦେଇ ଦିଅନ୍ତ, ଜଳନ୍ତା ଭଲସେ। ଏଇଗୁରା ଜଳିବ, ଏ ତାକୁ ଏମିତି ଜାଳିବ ନା। ହୁଁ। ଦେଖ, ଏମିତି ଖାଲି ଉଖୁରିଆ।
ରହିଥା।
ହୁଁ। ଖରା ଭାରି କାଟିଲା।
କର।
ବଜେଇଦବ ଗୋଡ଼ ଫୋଡ଼। ପିଇବ ନାଇଁ ଲୁଣ ନ ପକେଇଲେ। ହଁ, ସେମିତି ଦେଖା ବୁଡ଼ା ନା, ଏମିତି ଧରିଲା ସେ। ହଁ, ସେତିକି ରହିଥା, ସେ ମୁହଁ ମାର ଟିକେ ଲୁଣରେ ଆଗେ। ପାଣି ଅଧିକ ଗରମ ଅଛି।
ନା।
ହାତ ଦେଖାନି, ହାତ ଦେଖା। ଲୁଣଟା ହାତରେ ଗୋଳେଇବନି, ଏମିତି ହାତରେ ରଖିବ, ସେ ଚାଟିଦବ ଟିକେ। ତା ପାଟି ଲୁଣିଆ ହେଇଗଲେ ସେ ଖାଇବ। ସେ ବା ଲୁଣ ଅଧିକ ଟିକେ। ହଁ, ସେମିତି। ଖା, ପିଇ। ମୁଁ ପିଉନି, ରାଗିଛି ନା କଣ ତମ ଉପରୁ?
ଟିକେ ଲୁଣ ଅଧିକ ନହେଲେ ପିଇବନି। ଯେକୌଣସି ଗୋଟେ ଜୀବ ନ ପାଳ, ତାଙ୍କ ପଶୁଜନ୍ତୁ, ତାଙ୍କ ଜୀବନ ଆମ ହାତରେ।
ହଁ।
ତାଙ୍କୁ ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ପିଇବା ନଦେଲେ ସେ କ'ଣ ଖାଉଛନ୍ତି? ଆମରି ହାତରେ ଅନେଇଛନ୍ତି ନା ଆଉ। ଆମେ ଯାହା ଦେବା ସେ ସେଇଆ ଖାଇବେ। ଆମେ ପିଇବାଟାକୁ ତାଙ୍କର ଯତ୍ନ ନ ନେବା, ତାକୁ କେଉଁଠୁ ଆସିବ? ତାପରେ ଇଏ ହେଉଛନ୍ତି ଭିନ୍ନ ଗୋମାତା। କେମିତି ଖାଇବେ, କେମିତି ଛୋଟ ଛୁଆ ଯାହା ଆଙ୍କୁ ସେମିତି କରିଦେବାକୁ ପଡ଼ିବ।
ହୁଁ।
ମୁଁ ଗୋଳଉଛି, ସେଟା ପିଇବାରେ ବ୍ୟସ୍ତ। ଦେଖିବ, ଏମିତି ଗୋଳେଇଲେ ସବୁ ପିଇଦେବ।
ହଁ।
କାଟ।